ତ ହ୍ୟାଲୋ ଗାଇସ୍, ଛୋଡ଼ା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ଆଜିକା ସ୍ପେଶାଲ ଦିନଟା ଜାଣିଛ, ଯେଉଁଟାକି ସମସ୍ତଙ୍କୁ ଭାଇ ଭଉଣୀଙ୍କୁ ଶୁଭ ସକାଳ ଆଗରେ, ତାପରେ ସମସ୍ତଙ୍କୁ ହାପି ଦିୱାଲି, ଯେଉଁଟାକି ଆଜି ଯାହାକି ମାଆଙ୍କ କାଳୀ ପୂଜା। ଆଜି କୋଲକାତାରେ ଫେମସ୍। ସେଇଟା ବି ବହୁତ ପୂଜା ହୁଏ, ଘର ଘର କରି ପୂଜା ହୁଏ ହେଲା। ଆଉ ସକାଳୁ ସକାଳୁ ଚାଲି ଆସିଛି, ଯେଉଁଟାକି ମୁଁ ନିଜେ ଫ୍ରେଶ୍ ହେଇଛି ପୁରା। ଆଉ ଶୀଘ୍ର ଟିକେ ଗାଧେଇଛି, କାହିଁକିନା 8ଟା ବେଳେ ଡ୍ୟୁଟି ଅଛି। 8ରୁ 4:30 ପର୍ଯ୍ୟନ୍ତ ଡ୍ୟୁଟି ହେବ, ଯେଉଁଟାକି 4:30ରେ ଛୁଟି ହେଇଯିବ ହେଲା। ହଉ ଠିକ୍ ଅଛି, ଚାଲ ଦେଖା ରୁମ୍ରେ କ'ଣ ହେଇଛି କ'ଣ ନାହିଁ, ସେଇ ନେଇକି ଭିଡ଼ିଓଟା ଦେଖେଇବା ଆଜି। ଆଉ ଲାଇଫ୍ରେ ଯାହା କଟୁଛି ସେଇ ନେଇକି ଭିଡ଼ିଓ ୟୁଟ୍ୟୁବ୍ରେ ଅପଲୋଡ଼ କରେ ହେଲା। ମୋ ଯେଉଁଟାକି ନର୍ମାଲ୍ ଭିଡ଼ିଓ, ନ୍ୟାଚୁରାଲ୍, ଯେଉଁଟାକି ମୋ ନିଜ ଭିଡ଼ିଓ ହେଲା। ଆଉ ଦେଖୁଛୁ ଏଇଟା ମାନେ ଏବେ ମୁଁ ଗାଧେଇ ଯାଇଥିଲି, ଫ୍ରେଶ୍ ହେଇକି ପୁରା ରେଡ଼ି ହେଲା। ଆଉ କି କରାଯିବ, ସକାଳୁ ସକାଳୁ ଉଠିବାକୁ ପଡ଼ୁଛି। ଆଉ ନହେଲେ ଘରେ ତ ମୁଁ ଶୋଇଥାଏ ପୁରା ଏକାଥରେ 9ଟା 10ଟା ଯାଏ ଶୋଇଥାଏ ହେଲା। ଆଉ କି କରିବ, ଏଇଟା ତ ଡ୍ୟୁଟି, ଯେତେ ହେଲେ ଆମକୁ ଉଠତେ ହେବ ହେଲା। ବେଶୀ ମୁଁ କହିଦେଲି କଥା, ବେଶୀ କଥା କହିଦେଲି ହେଲା। ହଉ ଠିକ୍ ଅଛି, ଆସ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ହେଲା, ଆସ। ଆଜି ଭାଇ ସ୍ପେଶାଲ୍ ଆଇଟମ୍ ଶୁଖିଲା ଭାତ ସହିତ ଶୁଖିଲା ତରକାରୀ, ଯେଉଁଟାକି କଷା ଟାଇପ୍ର ଆଉ ବଢ଼ିଆ ହେଇଛି। ତା ସହିତ ଅଛି ଆଳୁ ଚୋଖା, ଭାତ ଦେଇକି ଖାଅ ଆଉ ମାଡ଼ି ଚାଲ। ଦେଖିପାରୁଥିବେ ତ, ଆଗରୁ ଦେଖେଇ ଦେଇଛି ଆଉ ରୁମ୍ଟା। ଆଉ ବାହାରଟା ଦେଖିପାରୁଥିବେ, ବାହାରଟା ଓ ଅଲଗା ପ୍ରକାର ବାହାର ଭାଇ। ଏଇଗାରେ ରିଲ୍ସ ଫିଲ୍ସ ବନେଇବା ବଢ଼ିଆ। ଆଉ ଓ দারুণ হয়েছে। এবারে ভাল লাগছে। হ্যাঁ, ও ଲଙ୍କାଟା ଖାଇଦେଲ। ଏଇ ଦେଖୁন, ଆଜି ଆମର ଦେଖ ଅଲଗା ଟାଇପ୍ର ଯେଉଁ ଖୋଲା ଭାତ ସାଙ୍ଗରେ ଶୁଖିଲା ତରକାରୀ। ଆଉ କି ନାଇଁ, ଆଉ କି କହିବା। ଆଉ ଆମେ ଖାଇଦିଏ, ଖାଇଦେଇକି ରେଷ୍ଟ। ଆଉ ଶୀଘ୍ର ଆମକୁ ଡ୍ୟୁଟି ଯାଇତେ ହେବ ଆଜି। ଆଜି 9ଟାରେ ନାହିଁ, ଆଜି 8ଟାରେ ଡ୍ୟୁଟି ହେଲା। ବର୍ତ୍ତମାନ ଯେଉଁ ଜାଗା କହୁଥିଲି ସେ ଜାଗାକୁ ପହଞ୍ଚିଛୁ, ଯେଉଁଟାକି ଆମ କମ୍ପାନୀରୁ ଟିକେ ଚାଲିବାକୁ ପଡ଼େ, 1 କିଲୋମିଟର ହେବ। ଏତେ ଲାଇଟିଂ ରାସ୍ତାଘାଟରେ ଦିଆ ହେଇନି। ଦେଖ ଏଇପଟେ ଆମେ ଦେଖ ପୁରା ଆଲୋ, ଅଲଗା ପ୍ରକାର ଆଲୋ ପୁରା ହେଇଛି। ପୁରା ମନ୍ଦିରଟା ମାନେ ସେଟ୍ କରିଛନ୍ତି ପୁରା ଅଲଗା ପ୍ରକାର, ପୁରା ମାନିବାକୁ ପଡ଼ିବ ପୁରା। ଆଉ ଏଲାଉ ନାହିଁ ମୋବାଇଲରେ ଏଟାକି। ମାନେ ଭିତରକୁ ଏଲାଉ ନାହିଁ, ଯେଉଁଟାକି ତୁମେ ମୋବାଇଲ ସେଠି ଏଲାଉ କରିପାରିବେ ନାହିଁ। ସାମ୍ନା ଦେଖିପାରୁଥିବେ, ଓ ଭାଇ ବହୁତ ସୁନ୍ଦର ଲାଗୁଛି। ଏଇଠି ବି ଉଠିପାରିବ। I ଦେଖ ଭାଇ, ଲାଇଟ୍ ଫାଇଟ୍ ଦେଇକି ପୁରା ସଇଲାଟ କରିଦେଇଛି। ବାବା, ଏଠି ତୁମେ ଦାନ ବି କରିପାରିବେ। ଏ ଦେଖ, ଦାନ କରିଛନ୍ତି ସେଠି, ଫିଙ୍ଗି ଫୁଙ୍ଗା ଦେଇଛନ୍ତି। ଭାଇ ମୁଁ ଏଇଠି ଦେଖେଇ ଦେଉଛି, କାହିଁକିନା ସେଠି ଭିଡ଼ିଓ କରିବାକୁ ମନା କରିଛନ୍ତି। ଆଉ ପ୍ରବେଶ ଭିତରକୁ ଏଲାଉ ନାହିଁ ମୋବାଇଲ। ଏପଟେ ଦେଖେଇ ଦେଉଛି ଯେଉଁଟା। ଆଉ ଦେଖିକି ମୋତେ ପାଖରେ ଦେଖିକି ବହୁତ ମାନେ ଖୁସି ବି ଲାଗୁଛି, ଦେଖିକି ମଜା ବି ବହୁତ ଲାଗୁଛି, ଆନନ୍ଦ ଲାଗୁଛି। ଆଉ ହାୱା ଟିକେ ଟିକେ ଲାଗୁଛି। ଦେଖିପାରୁଥିବେ ସାମ୍ନାରେ ଅଛନ୍ତି ଆମର ଡାକ୍ତର ବାବୁ। ଆଉ ମନ୍ଦିରଟା ମନ୍ଦିର ଭଳିଆ ହେଇଛି ଭାଇ, ଅଲଗା ପ୍ରକାର। ଦେଖିପାରୁଥିବେ ଲାଇଟିଂ ପୁରା ଦେଇଛି, ପୁରା ହେଭି ଦେଖୁଛି ଯେଉଁଟାକି। ଏଇଟା ଆମ କମ୍ପାନୀରୁ କମ୍ ବାଟ। ଆଉ କେମିତି ଲାଗୁଛି?
ଭଲ ଦେଖିବା ପାଇଁ ମନ୍ଦିରଟା ବହୁତ ଭଲ।
ଆଉ ଥରେ ସଣ୍ଡେ ଦିନ ଆସିତେ ହେବ। ମାନେ ଏବେ ଟିକେ ଲୋକ ଟିକେ କମ୍ ଅଛନ୍ତି, କିନ୍ତୁ ସଣ୍ଡେ ଦିନ ବହୁତ ହେବେ ନା। ସଣ୍ଡେ ଦିନ ମାନେ ଛୁଟି ଟାଇମ୍ ଯେଉଁଟାକି ସେଇଟା ଇଏ ହେବ ନା, କମ୍ ଟାଇମ୍। ସେତେବେଳେ ଟିକେ ଛୁଟି ଫୁଟି ଥିଲେ ବହୁତ ଭିଡ଼। ଆଉ ମନ୍ଦିରଟା ମନ୍ଦିର ଭଳିଆ, ଯେଉଁଟାକି ଆମେ ଏଇଠି ଥାଇକି ଆମେ ଜୁମ୍ କରିକି ଦେଖେଇ ପାରିବା ନା। ଆଉ ସେଠି ଏଲାଉ କରିତେ ଦେଉନାହାନ୍ତି, ଆଉ କ'ଣ କରିବା କୁହ। ଦେଖ।
ତ ଫାଇନାଲି ଗାଇସ୍, ଯେଉଁ ଜାଗାରେ ମୁଁ ଅଛି ଏବେ, ମୁଁ ଯେଉଁଟା କହୁଥିଲି ମନ୍ଦିର, ଯେଉଁଟାକି ସ୍ୱର୍ଣ୍ଣ ମନ୍ଦିର ହେଲା, ଆଉ ସେଟା ଚାଲି ଆସିଛୁ, ଯେଉଁଟାକି ଆମର ଶୀଘ୍ର ଛୁଟି ହେଲା ଆଜି। ଯେଉଁଠି ଆଜି ଯେହେତୁ କାଳୀ ପୂଜା, ଆଜି ଦିନଟାରେ ସେଇ ଶୀଘ୍ର ଛୁଟି ହେଇଗଲା ପରେ ଆମେ ବୁଲିବା ପାଇଁ ଚାଲି ଆସିଛୁ ସେଇ ମନ୍ଦିର ଦେଖିବା ପାଇଁ, ଯେଉଁଟା ସ୍ୱର୍ଣ୍ଣ ମନ୍ଦିର କୁହାଯାଏ। ଯଦି ଆମ କମ୍ପାନୀରୁ 1 କିଲୋମିଟର ହେବ, ଚାଲି ଚାଲି ଆସିଛୁ ଆଉ ଦେଖିବା ପାଇଁ ଆସିଛୁ। ଆଉ ସେଠି ଏଲାଉ କରୁନାହାନ୍ତି, ଯେଉଁଟାକି ମୋବାଇଲ ଏଲାଉ କରିପାରିବେନି, ଫଟୋ ଉଠାଇ ପାରିବେନି କିଛି ନାହିଁ, ଖାଲି ତୁମେ ଏମିତି ଯାଇକି ଦର୍ଶନ କରିପାରିବେ ହେଲା। ଆଉ ସେଇ ଭିଡ଼ିଓଟା ମୁଁ କରିଛି, ଯାଇ ଦେଖିଦେବେ ହେଲା। ଆଉ କ'ଣଟା କହିବି, ଆଉ ବଢ଼ିଆ ବି ଲାଗୁଛି, ବହୁତ ସୁନ୍ଦର। ଆଉ କିନ୍ତୁ ଏବେ ଆଜି ଶୁକ୍ରବାର, ଏତେ ଭିଡ଼ ନାହିଁ। ସଣ୍ଡେ ଦିନ ଆସିବା, ଦେଖେଇବା କେତେ ଲୋକ ଅଛନ୍ତି କେତେ ନାହିଁ ହେଲା। ବହୁତ ଲୋକ ହେଇଥାନ୍ତି ସଣ୍ଡେ ଦିନ ବହୁତ। ମୁଁ ସଣ୍ଡେ ଦିନ ଆସିବି ନେକ୍ସଟ, ସେଇଦିନ ମୁଁ ସଣ୍ଡେ ଦିନ ମୁଁ ନିହାତି ଦେଖେଇବି ହେଲା। ହଉ, ଠିକ୍ ଅଛି। ଭିଡ଼ିଓଟା ଯଦି ପସନ୍ଦ ଆସିଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ହେଲା। ହଉ, ଆସ। ଦେଖ ସାମ୍ନାରେ ମନ୍ଦିର। ଆମେ ଭାଇ ଯାଇପାରିବାନି, ସେଠି ଏଲାଉ ନାହିଁ। ଏଲାଉ ହେଇଥିଲେ ଭଲ ହେଇଥାନ୍ତା ଯେଉଁଟାକି। ହ୍ୟାଲୋ।
କିଏ ଫୋନ୍ କରିଥିଲା? ଅନ୍ୟ ନମ୍ବରରେ।
ଆସ, ଦେଖୁଛୁ ସେଠାରେ ଏବେ ବି ସିଆଡ଼େ ସେଲ୍ଫି ସବୁ ନେଉଛନ୍ତି ଯେଉଁଟା। ଏଇଠୁ ଆମେ ଉଠେଇକି ଦେଖେଇ ପାରିବା ଭିଡ଼ିଓଟା। ଆସ, ଯିବା ନା କି? ଆସ, ସିଆଡ଼େ ଟିକେ ଘୁରି ଘୁରାକି ଯିବା। ଆଉ ଭାଇମାନେ କେମିତି ଲାଗୁଛି ଆଉ ଭଉଣୀମାନେ ବି କେମିତି ଲାଗୁଛି କହିବେ ହେଲା। ସ୍ୱର୍ଣ୍ଣ ମନ୍ଦିର ବହୁତ ଦିନ ପରେ ଆସିଲୁ। ଆଉ କାହିଁକିନା 2-3 ବର୍ଷ ପରେ ମୁଁ କଲିକତା ଆସିଲି ନା, ସେଇପାଇଁ ମୁଁ କହିଲି ନା ଟିକେ ବୁଲି ଆସିବା, ସବୁଠୁ ଭଲ ଲାଗିବ। ଆଉ ସାମ୍ନାରେ ଦେଖିଦେଉଛି ପୁରା ମନ୍ଦିରଟା। ଆମେ ଏବେ ଆଉ ଟିକେ ପରେ ପଳେଇବା, ପଳେଇ ଯିବା। ଆଉ ପଳେଇବା ନାହିଁ, ପଳେଇ ଯିବା ଫାଇନାଲି ହେଲା। କେମିତି ଲାଗୁଛି କୁହ? ସେ ପାଖକୁ ଭିଡ଼ିବା ପାଇଁ ଦେଉନାହାନ୍ତି ହେଲା, ଯେଉଁଟାକି ପାଖକୁ ଭିଡ଼ିବା ପାଇଁ ଦେଉନାହାନ୍ତି, ଯେଉଁଟାକି କହୁଛନ୍ତି ସେ ଭିଡ଼ିଓ ଫିଡ଼ିଓ ଉଠାଉନି, ଫଟୋ ଉଠାଉନି, ଦୁନିଆ ନେପଡ଼ା। ଆମ ଦେଖ ଭାଇ, କେମିତି ଭାଇ ବସିଛନ୍ତି ଆମର ଗଜାନନ ଉପରେ, ଯେଉଁଟା ହାତୀଙ୍କ ଉପରେ ବସିଛନ୍ତି। ବାବା, ଲାଇଟ୍ ବି ଲାଇଟ୍ ଭଳିଆ ଦେଇଛନ୍ତି ଆଉ ଅଲଗା ପ୍ରକାର। ଆମେ ଏବେ ବୁଲିବା ଯିବା। ଦେଖ ହେଲା, କେମିତି ଲାଗୁଛି ଟିକେ କମେଣ୍ଟ କରିକି ଜଣେଇବେ ହେଲା।